ଚନ୍ଦ୍ରକୁ ନେଇ ଦିନକୁ ଦିନ ବଢୁଛି ରହସ୍ୟ। ଭାରତ ପଠାଇଥିବା ଚନ୍ଦ୍ରଯାନ 3ରୁ ମିଳୁଛି ଭିନ୍ନ ଭିନ୍ନ ତଥ୍ୟ। ପୃଥିବୀ ଭଳି ଚନ୍ଦ୍ରରେ ରହିଛି ମାଟି। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଦିନରୁ ଜହ୍ନ ରାଇଜର ଅନେକ ତଥ୍ୟ ଦେଇପାରିଛି ଭାରତର ମିଶନ ଚନ୍ଦ୍ରଯାନ 3। ଚନ୍ଦ୍ରମାର ଚାରିପାଖରେ ବୁଲି ତଥ୍ୟ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ପ୍ରତ୍ୟେକ ମୁହୂର୍ତ୍ତରେ ଫଟୋ ଏବଂ ଭିଡିଓ ଇସ୍ରୋ ପାଖକୁ ପଠାଇବା ସହ ଚନ୍ଦ୍ରପୃଷ୍ଠର ସମସ୍ତ ଗୋପନୀୟ ତଥ୍ୟ ହାସଲ କରିବାରେ ଲାଗିଛି ମୁନ୍ ମିଶନ। ତେବେ ଏହାରି ଭିତରେ ଲ୍ୟାଣ୍ଡର ବିକ୍ରମ ଏକ ବିପଦପୂର୍ଣ୍ଣ ତଥ୍ୟ ଇସ୍ରୋକୁ ପଠାଇଛି। ଚନ୍ଦ୍ରପୃଷ୍ଠରେ ହଠାତ୍ ଏକ ହଲଚଲ ରେକର୍ଡ କରି ପ୍ରଜ୍ଞାନକୁ ପଠାଇଛି ବିକ୍ରମ, ଯାହାକୁ ଚନ୍ଦ୍ରରେ ହୋଇଥିବା ଭୂକମ୍ପ ବୋଲି କୁହାଯାଉଛି। ଚନ୍ଦ୍ରର ମାଟି ଥରିବାକୁ ଲାଗିଲା। ଚନ୍ଦ୍ରମାର ଦେହରେ ବିଭିନ୍ନ ପ୍ରୟୋଗ କରୁଥିବା ଲ୍ୟାଣ୍ଡର ବିକ୍ରମ ବର୍ତ୍ତମାନ ଏକ ପ୍ରାକୃତିକ କମ୍ପନ ରେକର୍ଡ କରିଛି। ଏନେଇ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସୂଚନା ଦେଇଛି ଇସ୍ରୋ। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ବିକ୍ରମ ଦେହରେ କିଛି ଏଭଳି ଉପକରଣ ଖଞ୍ଜାଯାଇଛି, ଯାହା ଚନ୍ଦ୍ରମାରେ ସମସ୍ତ କମ୍ପନ ବା ହଲଚଲକୁ ରେକର୍ଡ କରିପାରିବ। ତେବେ ବୈଜ୍ଞାନିକଙ୍କ ଏହି ଉପକରଣ ଦ୍ୱାରା ଚନ୍ଦ୍ରପୃଷ୍ଠରେ ଏହି ଭୂକମ୍ପକୁ ନିଜ କ୍ୟାମେରାରେ କଏଦ କରିପାରିଛି। ତେବେ ଏହି ଉପକରଣ ବିଶେଷ କରି ରୋଭର ପ୍ରଜ୍ଞାନ ଏବଂ ଅନ୍ୟ ପେଲୋଡ ଇତ୍ୟାଦିରେ ହେଉଥିବା ଗତିବିଧିକୁ ରେକର୍ଡ କରିବାରେ ସଫଳତା ହାସଲ କରିଛି। ତେବେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଇସ୍ରୋ କହିଛି ଯେ ଚନ୍ଦ୍ରରେ ଭୂକମ୍ପ କାର୍ଯ୍ୟକଳାପ ଚିହ୍ନଟ କରିବା ପାଇଁ ପଠାଯାଇଥିବା ପ୍ରଥମ ମାଇକ୍ରୋ ଇଲେକ୍ଟ୍ରୋ ମେକାନିକାଲ ସିଷ୍ଟମ ଆଧାରିତ ଯନ୍ତ୍ର Instrument for Lunar Seismic Activity ଚନ୍ଦ୍ରମାରେ ରୋଭର ସମେତ ଅନ୍ୟ ପେଲୋଡରେ ମଧ୍ୟ କମ୍ପନ ରେକର୍ଡ କରିଛି। ତେବେ ଏହି ଘଟଣା ସ୍ୱାଭାବିକ ବୋଲି କହିବା ସହ ଏହାକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯାଇଛି ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odisha Bhaskar.